ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର ନବମ ଶ୍ରେଣୀର ଜ୍ୟାମିତି ବହିର ସପ୍ତମ ଅଧ୍ୟାୟ ତ୍ରିକୋଣମିତିର ପାର୍ଟ 9। ଠିକ୍ ଅଛି। ତ ପିଲାମାନେ, ଆଜି ଆମେ ତୁମର କାହା ବିଷୟରେ ଡିସ୍କସ୍ କରିବା ନା ଆଜି ଆମେ ତୁମର କ'ଣ ସରଳ ତ୍ରିକୋଣମିତିକ ଅଭେଦ ବିଷୟରେ ଡିସ୍କସ୍ କରିବା। ଠିକ୍ ଅଛି, ସିମ୍ପଲ୍ ଟ୍ରିଗୋନୋମେଟ୍ରିକାଲ ଆଇଡେଣ୍ଟିଟି। ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ତୁମେ ତା ଥ୍ରୋରେ ମଧ୍ୟ ଆମ ଗ୍ରୁପରେ ଜଏନ୍ ହେଇଯାଇପାରିବ। ଠିକ୍ ଅଛି। ତ ଯେଉଁମାନେ ବି ଏହାର ସବୁଗୁଡ଼ାକ ପାର୍ଟକୁ ନ ଦେଖିଛ ପିଲାମାନେ, ପ୍ଲେଲିଷ୍ଟକୁ ଯାଇକି ଆମ ଚ୍ୟାନେଲରେ ସେଠି କ'ଣ ସବୁଗୁଡ଼ା ପାର୍ଟକୁ ଭିଡ଼ିଓକୁ ଦେଖିବ, ତାପରେ ଏଟାକୁ ଦେଖିବ ପିଲାମାନେ, ନହେଲେ କିଛି ଷ୍ଟୋରି ତୁମେ ବୁଝିପାରିବ ନାହିଁ। ଠିକ୍ ଅଛି। ତ ପିଲାମାନେ, ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତ ଦେଖ ପିଲାମାନେ, ତାହେଲେ ଆଜି ଆମେ ତୁମର କାହା ବିଷୟରେ ଡିସ୍କସ୍ କରିବା ପାଇଁ ଯାଉଛେ ରେ ନା ତୁମର ସରଳ ତ୍ରିକୋଣମିତିକ ଅଭେଦ। ଓକେ ନାଇଁ? ତମେ ୟା ପୂର୍ବରୁ ଅଭେଦ ନିୟମ, ବିଲୋମୀ ନିୟମ ଆଗରୁ ପଢ଼ିକି ଆସିଛ, ଯେଟା ତୁମର ପୂର୍ଣ୍ଣ ସଂଖ୍ୟାରେ ହଉ, ପରିମେୟ ସଂଖ୍ୟାରେ ହଉ, ସେଗୁଡ଼ା କଥା ଅଲଗା ଥିଲା ପିଲାମାନେ। ଏଠି ତୁମର କଥା ଅଲଗା ଆସିବ। ତ ଟ୍ରିଗୋନୋମେଟ୍ରିକାଲ ଆଇଡେଣ୍ଟିଟିଜ୍ ମାନେ କ'ଣ ପିଲାମାନେ? ନା ଏମିତି ଗୋଟେ ଫର୍ମୁଲା ଯାହାର ରେଜଲ୍ଟଟା କେତେ ଆସୁଥିବ ନା ତୁମର 1 ଆସୁଥିବ, ତାକୁ ହିଁ ଆମେ ତୁମର କହିପାରିବା ସେ ଗୋଟେ ତୁମର simple trigonometrical ratio, simple trigonometrical identities। ଠିକ୍ ଅଛି। ସରି ପିଲାମାନେ, ଭୁଲ ହେଇଗଲା। ତ ସେଇଟା ମୁଁ କ'ଣ କହିବା ପାଇଁ ଚାହୁଁଛି ସେଟା ଭଲସେ ବୁଝ ନା ଯେଉଁ ଫର୍ମୁଲାରେ ଆମ ରେଜଲ୍ଟଟା 1 ଆସିବ, ଯେମିତି ସମାନ ଦେଇକି ଆମେ ତାକୁ 1 ଲେଖିବା, ସେ ତୁମର ଗୋଟେ ଟ୍ରିଗୋନୋମେଟ୍ରିକାଲ ଆଇଡେଣ୍ଟିଟିଜ୍। ବୁଝିପାରିଲ କି ନାହିଁ? ତ ଦେଖ ସେଗୁଡ଼ା କ'ଣ କ'ଣ ଆମେ ତୁମର ଯେଉଁ ପଢ଼ିକି ଆସିଛେ, ଯେତିକି ସବୁ ରିଲେସନ୍ ଗୁଡ଼ାକ ତୁମର ସ୍କୋୟାର ରିଲେସନ୍, ହଁ କି ନାହିଁ, ଏଗୁଡ଼ା ଯଦି ସବୁ ଆମେ ତୁମର ପଢ଼ିକି ଆସିଛେ, ତ ସେଇଥିରେ ତୁମେ କ'ଣ ଏଇ କିଛି ସେମିତିକା ତୁମେ ଦେଖିବା ପାଇଁ ପାଇଥିଲ ଯେମିତି ରେଜଲ୍ଟ ତୁମର 1 ଆସିବ। କେଉଁଥିରେ ନା ତୁମର ସ୍କୋୟାର ରିଲେସନ୍ରେ, ବର୍ଗ ସମ୍ପର୍କରେ। ଠିକ୍ ଅଛି। ତ ସେଗୁଡ଼ା କ'ଣ କ'ଣ ପିଲାମାନେ ନା ତୁମେ ପଢ଼ିକି ଆସିଥିଲ ତୁମର ଏଇଟା କ'ଣ ପିଲାମାନେ, ଆକୁ ମନେ ରଖିବା ପାଇଁ ବି କହିଥିଲି କେମିତିକା ନା ଏମିତି ମନେ ରଖିବ, Sin square theta plus cos square theta is equal to 1 ପିଲାମାନେ। ତାପରେ କହିଥିଲି ମୁଁ ଲେଖିଦେବ ତୁମର cos ପରେ ଆଇଲା କ'ଣ ରେ ତୁମର sin cos, ତାପରେ ଆଇଲା ତୁମର tan square theta, tan ଆଇଲା, ତାପରେ cot ଆଇଲା, ସବୁ ତ ସ୍କୋୟାର ବସେ ପିଲାମାନେ। କ'ଣ ପାଇଁ ମାନେ ବର୍ଗ ସମ୍ପର୍କରେ ଏଟା ଆମେ ପଢ଼ିଥିଲେ। ହେଲେ sin cos tan cot, ତାପରେ କ'ଣ ଆସିବ ପିଲାମାନେ ଏଠି ଲେଖିବ ତୁମର sec square theta, ଇଏ ହେଲା ତୁମର cosec square theta, ମଝିରେ ମାଇନସ୍ ବସିଦେବ, ପ୍ରଥମଟା ପ୍ଲସ୍ ହେଲା, ଦୁଇଟାକ ତଳେ ମାଇନସ୍ ହେବ। ଏମିତି ମନେ ରଖିବା ପାଇଁ କହିଥିଲି, ଏମିତି ସିରିଏଲ୍ ଆସିବ sin cos tan cot sec cosec। ତ ଏଇଟା ସବୁ କୁହାଯାଇଛି କେମିତି ମନେ ରଖାଯାଇଛି, ତ ସେଇଭଳିଆ ତୁମେ ଦେଖିବ। ରେଜଲ୍ଟ ସବୁବେଳେ କେତେ ଆସୁଛି ପିଲାମାନେ ନା 1। ବୁଝିପାରିଲ କି ନାହିଁ? ତ 1 ଯେଉଁ ଏଇଟା ତୁମର ଲେଖା ହେଇଛି ପିଲାମାନେ, ତୁମେ ଏଠି ଥିଟାର ଭ୍ୟାଲୁ ଯାହା ବି ନିଅ, ବୁଝିପାରୁଛ କି ନାହିଁ? ଥିଟାର ଭ୍ୟାଲୁ ଯାହା କିଛି ବି ନିଅ, ଏ ସବୁ ଗୁଡ଼ାକର ତୁମର ସବୁବେଳେ ଯାହା ପକାଅ ଏଠି ପିଲାମାନେ ଥିଟା ଯାହା ହେବ ଏଠି ବି ତାହା ହେବ। କ'ଣ ପାଇଁ ଦୁଇଟାକର ଥିଟା ଲେଖା ହେଇଛି। ଆଉ ଏଠି ଯଦି ଥିଟା ତୁମର 30 ଡିଗ୍ରୀ ହୁଏ, ଥିଟା ମାନେ କ'ଣ ପିଲାମାନେ? ଥିଟା ଆମେ କାହାକୁ ୟୁଜ୍ କରେ? ତୁମର ସେ କୋଣର ଏକକକୁ ଆମେ ତାକୁ ନିଏ, ଗୋଟେ କୋଣର ମାନେ ତାର ପରିମାଣଟାକୁ ଆମେ ଥିଟା ସାହାଯ୍ୟରେ ମେଜର କରେ। 30 ଡିଗ୍ରୀ, ସେଇ 30 ଡିଗ୍ରୀଟା କାହାର ମେଜର ପରିମାଣ ତୁମର ଏଇ ଥିଟାର ପରିମାଣଟା, ବୁଝିପାରିଲ କି ନାହିଁ? ତ ସେଇ ଥିଟା ବିଷୟରେ ଆମେ ଆଉ ଟିକେ ଭଲସେ ତୁମର ଅଛି ଗୋଟେ ଟପିକ୍, ସେଟାକୁ ସେଇ ବିଷୟରେ ଆମେ ତାକୁ ଭଲସେ ଡିସ୍କସ୍ କରିବା। ଠିକ୍ ଅଛି। ତ ବ୍ୟସ୍ତ ହେବନି। ତ ଏଠି ଭାବିନିଅ କି ଥିଟା ମାନେ ହେଉଛି ଗୋଟେ ପ୍ରକାର ଏଇଟା ତୁମର କୋଣର ପରିମାଣ। କାହିଁ ଆମେ ତ କୁହାହେଇଛି ନା ତୁମର ପ୍ରଥମ ଯେଉଁ ଭିଡ଼ିଓରେ ଆମେ ପାର୍ଟ 1ରେ ପଢ଼ିଥିଲା ତୁମର ଟ୍ରିଗୋନୋମେଟ୍ରିକ୍ ଯେଉଁ ଆମେ ରେସିଓ ଗୁଡ଼ାକ ବିଷୟରେ ଡିସ୍କସ୍ କରୁଥିଲେ ସେତେବେଳେ କୁହାହେଇଥିଲା। ଠିକ୍ ଅଛି। ତାହେଲେ ଏଠି ଯେକୌଣସି ଥିଟାର ଭ୍ୟାଲୁ ପାଇଁ ତୁମ ରେଜଲ୍ଟଟା ସବୁବେଳେ ଏତିକି ଆସିବ, ବୁଝିପାରିଲ କି ନାହିଁ? ଆଉ ଗୋଟେ ବି ତୁମେ ପଢ଼ିକି ଆସିଛ କେଉଁଥିରେ କହିଲ ପିଲାମାନେ ନା ତୁମେ ଏଇ ଫର୍ମୁଲାଟା ପଢ଼ିଥିଲ କି ନାହିଁ କହିଲ ରେ? ଏଇଟା ସ୍କୋୟାର ଭଲସେ ଲେଖିଦେବ। ଠିକ୍ ଅଛି। ଏ ସୂତ୍ରଟାକୁ ମନେ ରଖିବ ପିଲାମାନେ, ହୁଏତ ତୁମର ନୂଆ ନୂଆ ଟିକେ ଅଡ଼ୁଆ ହେଇପାରେ, ବାକି ପ୍ରାକ୍ଟିସ୍ କଲେ ପିଲାମାନେ ଆରାମସେ ହେଇଯିବ। Practice make a man perfect, ହଁ କି ନାହିଁ? ତ ତୁମେ ଯେତେ ପ୍ରାକ୍ଟିସ୍ କରିବ ପିଲାମାନେ, ଫର୍ମୁଲା ଗୁଡ଼ା ତୁମର ସେତେ ମନେ ରହିଯିବ, ଆଉ ତୁମେ କ'ଣ ଟ୍ରିଗୋନୋମେଟ୍ରିକ୍ରେ ମଧ୍ୟ ହିରୋ ହେଇପାରିବ। ଠିକ୍ ଅଛି। ଆଚ୍ଛା, ତ ପିଲାମାନେ ଏଇ ଫର୍ମୁଲା ତୁମେ ଗୋଟେ ପଢ଼ିଥିଲ କି ନାହିଁ କହିଲ? ତୁମେ ପଢ଼ିଥିବ କ'ଣ ପିଲାମାନେ ନା ସାଇନ୍ ଥିଟା ଆମର ପଢ଼ା ହେଇଛି। ଠିକ୍ ଅଛି। ସାଇନ୍ ଥିଟା ସମାନ 1 ବାଇ କୋସେକ୍ ଥିଟା, ହଁ କି ନାହିଁ କୁହ? ଏଇଟା ପଢ଼ିଛ। ଆଉ କ'ଣ ପଢ଼ିଛ ନା ତୁମର tan theta is equal to 1 by cot theta ପଢ଼ିଛ କି ନାହିଁ କୁହ? ସେଇଭଳିଆ ତୁମେ ଏଇଟା ବି ପଢ଼ିଛ, sec theta is equal to କ'ଣ ରେ 1 ବାଇ cos theta ପଢ଼ିଛ କି ନାହିଁ କୁହ? ହଁ କି ନାହିଁ? ତ ଏଇଠି ବି ଦେଖ ଆମେ ତୁମର ଗୋଟେ ଟ୍ରିଗୋନୋମେଟ୍ରିକାଲ ଆଇଡେଣ୍ଟିଟିଜ୍ ପାଇପାରିବା। କେମିତିକା ନା ଆମର କଣ୍ଡିସନ୍ କ'ଣ ଥିଲା ପିଲାମାନେ? ରେଜଲ୍ଟ ତୁମର କେତେ ଆସିବ କୁହ? 1 ଆସିବ। ରେଜଲ୍ଟ ଯେମିତି 1 ଆସିବ, ଠିକ୍ ଅଛି। ତାହେଲେ ଏଇଠି କ'ଣ ହେଇପାରିବ ଦେଖ ପିଲାମାନେ, ନା ଏଇ ଜାଗାରେ ତାହେଲେ ଆମେ ତୁମର ଲେଖିପାରିବା, ଦେଖ, sin theta is equal to 1 by cosec theta। ଯଦି cosec theta ଏଠି 1 ସହିତ ହରଣ ହେଇକି ଅଛି ପିଲାମାନେ, ହଁ କି ନାହିଁ? ଆରେ a by b ଲେଖା ହେଇଛି ମାନେ କ'ଣ କିରେ ପିଲାମାନେ? A ହରଣ b, ଉପରେ ଯିଏ ଅଛି ତାକୁ ଆଗେ ଲେଖିବା, ତାପରେ ଏଇଟାକୁ ଲେଖିବା। ତ ସେଇଭଳିଆ ଏଇଠି ତାହେଲେ 1 ସହିତ cosec theta ହରଣ ହେଇକି ଅଛି। ତାହେଲେ ଯଦି ମୁଁ ୟାକୁ ଏପଟିକି ନେଇ ଆସିବି, ୟାକୁ ଯଦି ଏପଟିକି ନେଇବି, ତାହେଲେ ଇଏ କ'ଣ ହେଇଯିବ ପିଲାମାନେ? ହରଣଟା ସମାନ ପଟେ ଗଲେ ଗୁଣନ ହେଇଯାଏ, ମାନେ ଯେ ହରଣ ହେଇଥିବ ସମାନ ପଟେ ଗଲେ ହରଣ, ମାନେ କ'ଣ ତୁମର ଗୁଣନ ଥିବ ଯଦି ହରଣ ହେଇଯିବ, ହରଣ ଥିବ ଯଦି ଗୁଣନ ହେଇଯିବ, କି ନାହିଁ? ତାହେଲେ ଇଏ ତ ହରଣ ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ? ତାହେଲେ ଗୁଣନ ହେଇଯିବ, ହଁ କି ନାହିଁ? ଆଚ୍ଛା, ତାହେଲେ ଏଇଟା ଆମେ ୟାକୁ ଏମିତି ଲେଖିପାରିବା କି ନାହିଁ କହିଲ? ନା ତୁମର sin theta into cosec theta is equal to 1 ଲେଖିପାରିବା କି ନାହିଁ କୁହ? ପାରିବା କି ନାହିଁ? ତ ୟାକୁ ବି ସେମିତି ଆମେ ଲେଖିପାରିବା ତୁମର କ'ଣ ପିଲାମାନେ, ଇଏ ଏପଟେ ଚାଲିଲେ ଆସିଲେ ଗୁଣିଯିବ, ତାହେଲେ ଏଟାକୁ ତୁମେ ଲେଖିପାରିବ tan theta into cot theta is equal to 1। ତ ୟାକୁ ବି ସେମିତି ଏପଟେ ନେଇ ଆସିଲେ କ'ଣ ହେଇଯିବ ନା ତୁମର sec theta into cos theta is equal to 1। ବୁଝିପାରିଲ କି ନାହିଁ? ତ ଏଗୁଡ଼ାକର ପ୍ରୁଫ୍ ମଧ୍ୟ ଆମେ ତୁମର ଏହାର ପୂର୍ବ ଭିଡ଼ିଓରେ କରିକି ଆସିଛେ, ତ ଏଇଠି ଆଉ ସେ ବିଷୟ ଡିସ୍କସ୍ କରିବାନି। କେବଳ ମୁଁ ତୁମମାନଙ୍କୁ କହିଦେଲି ଯେ ଏଇମାନଙ୍କୁ ଆମେ ତୁମର ଗୋଟେ ଗୋଟେ କ'ଣ କ'ଣ ଏଇଟା ତୁମର ଗୋଟେ ବ୍ରାଞ୍ଚ ରହିଲା, ବର୍ଗ ସମ୍ପର୍କରେ ପଢ଼ିଥିଲ, ଇଏ ବି ତୁମର ଗୋଟେ ଆଇଡେଣ୍ଟିଟିଜ୍, ମାନେ କ'ଣ ଟ୍ରିଗୋନୋମେଟ୍ରିକାଲ ଆଇଡେଣ୍ଟିଟିଜ୍, ଇଏ ବି ତୁମର ଗୋଟେ ଟ୍ରିଗୋନୋମେଟ୍ରିକାଲ ଆଇଡେଣ୍ଟିଟିଜ୍। ବୁଝିପାରିଲ କି ନାହିଁ? ଦେଖ, ରେଜଲ୍ଟ ଆମର 1 ଆସିବା ଦରକାର, ବୁଝିପାରିଲ କି ନାହିଁ? ତ ଏଇମାନେ ହେଉଛନ୍ତି ତୁମର ଗୋଟେ ଗୋଟେ ଟ୍ରିଗୋନୋମେଟ୍ରିକାଲ ରେସି, ମାନେ ସରି, ଆମର ଆଇଡେଣ୍ଟିଟିଜ୍, ଠିକ୍ ଅଛି। ତ ପିଲାମାନେ, ଏଇ ଜାଗାରେ ମୁଁ କ'ଣ କହିଲି ନା ତୁମେ ଥିଟାର ଭ୍ୟାଲୁ ଯାହା ବି ନେବ ସବୁବେଳେ ରେଜଲ୍ଟ ତୁମର 1 ଆସିବ। ଥିଟାର ଭ୍ୟାଲୁ ଯାହା ନେବ ମାନେ ଗୋଟେ ଏଇ ରିଲେସନଟାକୁ ଦେଖ ପିଲାମାନେ, ଏଇ ରିଲେସନଟାକୁ ଦେଖ, ଠିକ୍ ଅଛି। ତ ଏଇ ରିଲେସନଟାକୁ ଦେଖ, ଯେହେତୁ ମୋର ଭ୍ୟାଲୁ ପଢ଼ା ଯାଇନି, ଆମେ ଭ୍ୟାଲୁ ଆଗକୁ ଆଗକୁ ପଢ଼ିବା, ତ ସେଇଥିପାଇଁ ମୁଁ ତୁମକୁ ଭ୍ୟାଲୁ ନେଇକି ଏଠି ଦେଖାଉ ନାହିଁ, ଠିକ୍ ଅଛି। ତୁମେ ଥିଟାର ଏଇଠି ଭ୍ୟାଲୁ ଯାହା ବି ନେବ, ମନେକର 30 ଡିଗ୍ରୀ ନେଲ, ତାହେଲେ ଇଏ ହେଲା ସାଇନ୍ 30 ଡିଗ୍ରୀ, ଇଏ ବି ହେଲା ତୁମର କସେକ୍ 30 ଡିଗ୍ରୀ, ବୁଝିପାରିଲ କି ନାହିଁ? ତ ଏଇ ଦୁଇ ଜଣଙ୍କୁ ଗୁଣିଲେ ଆମ ନିହାତି ରେଜଲ୍ଟ 1 ବାହାରିବ। ତାହେଲେ ଥିଟାର ଭ୍ୟାଲୁ ତୁମେ ଯାହା କିଛି ବି ନିଅ, ଏଇଟା ସବୁବେଳେ ତୁମର କ'ଣ ଇକ୍ୱାଲ୍ ଟୁ 1 ଆସିବ, ବୁଝିପାରିଲ କି ନାହିଁ କୁହ ପିଲାମାନେ? ତାହେଲେ ତମେ କ'ଣ ଏଇସବୁ ଟ୍ରିଗୋନୋମେଟ୍ରିକାଲ ଆଇଡେଣ୍ଟିଟି ଦେଖିଲ। ତ ପିଲାମାନେ, କ'ଣ ଏତିକି ହିଁ ତୁମର ଟ୍ରିଗୋନୋମେଟ୍ରିକାଲ ଆଇଡେଣ୍ଟିଟି ଅଛି କି ଆମ ପାଖରେ? ନୁହଁ ପିଲାମାନେ, ଆହୁରି ବହୁତ କିଛି ହେଇପାରିବ, ଯେଉଁଟାକୁ ତୁମକୁ କ'ଣ ଆମେ ୟା ପରେ ତୁମର ଦେଖିବା, ଯେଉଁଟାକୁ ଆମେ ତୁମର କ'ଣରେ ପ୍ରୁଭ୍ କରିବା, ଠିକ୍ ଅଛି। କହୁଛି ଭଲସେ ଦେଖ, ମୁଁ କ'ଣ କହୁଛି ପିଲାମାନେ ନା ଆମ ରେଜଲ୍ଟ ସବୁବେଳେ 1 ବାହାରିବା ଦରକାର, ଦେଲେ ହିଁ ଆମେ ତାକୁ ଯାଇକି ଗୋଟେ ତୁମର ଟ୍ରିଗୋନୋମେଟ୍ରିକାଲ ଆଇଡେଣ୍ଟିଟି ବୋଲି କହିପାରିବା। ତ ଏମିତିକା ଆଉ ବହୁତ କିଛି ବି ହେଇପାରିବ ଏମିତିକା, ବୁଝିପାରିଲ କି ନାହିଁ? ତ ନୁହଁ କି କେବଳ ଏତିକି, ଆହୁରି ମଧ୍ୟ ଅଛି, ଠିକ୍ ଅଛି। ଆଚ୍ଛା, ତ ପିଲାମାନେ, ଏଇଠି ଯେଉଁ ଆମେ ତୁମର ଥିଟା ୟୁଜ୍ କରୁଛେ, ଏଠି ମନେ ରଖିବ, ଏଠି ଥିଟା ଚାହିଁଲେ ଆମେ ଥିଟା ଜାଗାରେ ତୁମର ଥିଟା କ'ଣ ରେ ପରିବର୍ତ୍ତେ ଆମେ ତୁମର କ'ଣ କ'ଣ ବ୍ୟବହାର କରିପାରିବା ନା ତୁମର ଏଇଟାକୁ ବ୍ୟବହାର କରିପାରିବା ପିଲାମାନେ, ତୁମର ଆଲଫା, ଠିକ୍ ଅଛି। ୟା ନାଁ ଲେଖିଦେବ ଆଲଫା, ୟାକୁ ବି ଆମେ ବ୍ୟବହାର କରିପାରିବା, ଯେମିତି ତୁମର ୟାକୁ କହିବ ଆଲଫା, ଠିକ୍ ଅଛି। ତାପରେ କ'ଣ ବ୍ୟବହାର କରିପାରିବା ନା ତୁମର ବିଟା, ବି ଯେମିତି ଲେଖାଯାଏ ପିଲାମାନେ, କିନ୍ତୁ ଟିକେ ତଳକୁ ଗାରଟା ଆସିବ, ଠିକ୍ ଅଛି। ଗୋଟେ ନୂଆ ନୂଆ ଟର୍ମ ଶିଖ, ମାନେ ଯେମିତି ତୁମର ଥିଟା ଲେଖୁଛ ଗୋଟେ କୋଣର ପରିମାଣକୁ ଡିନୋଟ୍ କରିବା ପାଇଁ, ଗୋଟେ ସୂଚାଇବା ପାଇଁ, ସେମିତିକା ଆମେ ଥିଟା ପରିବର୍ତ୍ତେ ତୁମର ଆଲଫା ବି ବ୍ୟବହାର କରିପାରିବା। ତ ଯେଉଁଠି ସାଇନ୍ ଆଲଫା ଲେଖା ହେଇଥିବ, ମାନେ ତୁମର ସାଇନ୍ ଥିଟା ଯେଉଁଠି ଲେଖା ହେଇଛି ପିଲାମାନେ, ସାଇନ୍ ଆଲଫା ବି ଯେଉଁଠି ଲେଖା ହେଇଛି, କିଛି ମାନେ ନୂଆ ବିଲକା ଭାବିବନି, ଭାବିବ କି ଏଠି ଥିଟା ଜାଗାରେ ଆଲଫା ଲେଖା ହେଇଛି, ଆଉ ଦୁଇଟା ଯାକ ମିନିଂ ସେମ୍, ବୁଝିପାରିଲ କି ନାହିଁ? ମିନିଂଟା ସେମ୍। ତାହେଲେ ବିଟାକୁ ଆମେ ତୁମର କ'ଣ କହିବ ପିଲାମାନେ, ୟାକୁ ଟିକେ ଏମିତି ମନେ ରଖିଦେବ, ବିଟା, ବିଟେ ହେଇଗଲା ନୁହଁ, ଆରେ ବେଟା ନୁହେଁ ରେ, ବିଟା, ବୁଝିପାରିଲ କି ନାହିଁ? ଆଚ୍ଛା, ତ ତାପରେ ଆସିବ ତୁମର କିଏ ପିଲାମାନେ ନା ଗାମା। ଗାମାଟା କେମିତି ଦେଖ ପିଲାମାନେ, ଓଡ଼ିଆରେ ତୁମେ ଚାର ଯେମିତିକା ଲେଖନି କିରେ ସେମିତିକା, ବୁଝିପାରିଲ କି ନାହିଁ? ତ ଇଏ ହେଉଛି ତୁମର କ'ଣ ନା ଗାମା, ବୁଝିପାରିଲ କି ନାହିଁ କୁହ ପିଲାମାନେ? ତାହେଲେ ଆଲଫା, ବିଟା, ଗାମା ଏଗୁଡ଼ାକୁ ଆମେ ୟୁଜ୍ କରିପାରିବା। ଯେମିତି ତୁମର କ'ଣରେ ସାଇନ୍ ବିଟା ହଉ, ସାଇନ୍ ଗାମା ହଉ, କୋସ୍ ଆଲଫା ହଉ, କୋସ୍ ବିଟା ହଉ, ବୁଝିପାରିଲ କି ନାହିଁ? ଏଗୁଡ଼ା ସବୁ ସମାନ, ମାନେ ଇଏ ଥିଟା ପରିବର୍ତ୍ତେ ଏତିକିକୁ ମଧ୍ୟ ଆମେ ବ୍ୟବହାର କରିପାରିବା, ବୁଝିପାରିଲ କି ନାହିଁ କୁହ? କରିପାରିବା, ବୁଝିପାରିଲ କି ନାହିଁ? ତାହେଲେ ଏତିକି ସମସ୍ତେ ଲେଖିନିଅ, ତାପରେ ଆମେ ଆଗକୁ ବଢ଼ିବା। ତ ଏତିକି ଲେଖିନିଅ ପିଲାମାନେ, ତ ଲିଭେଇଲି ପିଲାମାନେ, ଠିକ୍ ଅଛି, ଲେଖିନେଲ ସମସ୍ତେ, ତ ଲିଭେଇଲି। ଆଚ୍ଛା, ତ ଦେଖ ପିଲାମାନେ, ଏଇଠି ଆଉ ଗୋଟେ କଥା କ'ଣ ରହୁଛି ନା ତୁମର ଏଇଟାକୁ ଜାଣିବାର ମାନେ ତୁମେ ବହୁତ ଜାଗାରେ ପିଲାମାନେ ଏହାର ଭ୍ୟାଲୁ ଗୁଡ଼ାକୁ ତୁମକୁ ପୁଟ୍ କରିବା ପାଇଁ ପଡ଼ିବ, ହଁ କି ନାହିଁ? ଯେମିତିକା ଆମେ ତୁମର ଶିଖିଥିଲେ ଏଇ ଫର୍ମୁଲାଟାକୁ, ଏଇ ଉପର ଫର୍ମୁଲାଟାକୁ ଦେଖ, ୟାକୁ ଆମେ କେମିତି ଲେଖିପାରିବା ନା ଯଦି sine square theta plus cos square theta is equal to 1 ହୁଏ, ତାହେଲେ ସାଇନ୍ ଥିଟାର ଭ୍ୟାଲୁ ଏଠି କ'ଣ ହେଇଯିବ ରେ? ଫାର୍ଷ୍ଟ କଥା ତ ସାଇନ୍ ସ୍କୋୟାର ଥିଟା, ସାଇନ୍ ଥିଟାର ଭ୍ୟାଲୁ ଏଠି କ'ଣ ହେବ ଦେଖ ନା, ପ୍ରଥମ କଥା ତ ୟାକୁ ଆରପଟେ ଯାଇତେ ହେବ, ତାହେଲେ ଇଏ ହେଇଯିବ ତୁମର 1 ମାଇନସ୍ କସ୍ ସ୍କୋୟାର ଥିଟା ହେଇଯିବ। ତାପରେ ଦେଖ ଏଠି ସାଇନ୍ ଥିଟା ପଚାରୁଛି, ୟାର ସ୍କୋୟାର ଥିଲା, ତାହେଲେ ସ୍କୋୟାରଟା ଏପଟେ ଆସିଗଲେ ରୁଟ୍ ଓଭର ହେଇଯାଇଥାନ୍ତା। ତାହେଲେ sine theta is equal to 1 minus cos square ଥିଟାର root over. ଏଗୁଡ଼ା ସବୁ ଆମେ ତୁମର ଆଗରୁ ପଢ଼ିକି ଆସିଛେ, ଠିକ୍ ଅଛି? ଆମର ପାର୍ଟ 1ରୁ ପାର୍ଟ 2 ସବୁ ଭିଡ଼ିଓ ଦେଖିକି ଆସ ପିଲାମାନେ, ତାହେଲେ ତୁମେ ଜାଣିପାରିବ ଯଦି ନ ଦେଖିଛ, ଠିକ୍ ଅଛି? ତ ଏଇ ଭ୍ୟାଲୁ ଗୁଡ଼ାକ ତୁମର ବହୁତ ଜାଗାରେ ପ୍ରୟୋଗ ହେବ। ତ ଏଇ ଦୁଇଟା ଫର୍ମୁଲା ତୁମର ମେନ୍, ମାନେ ଏଇ ଦୁଇଟା ଯେଉଁ ଆମେ ବକ୍ସ କରିଛେ, ଏଇ ଦୁଇଟା ଟିକେ ବେଶୀ ଜାଗାରେ ତୁମର ୟୁଜ୍ ହେବ। ତ ଟିକେ ଚେଷ୍ଟା କରିବ ଏହାକୁ ମନେ ରଖିବା ପାଇଁ। ବୁଝିପାରିଲ କି ନାହିଁ ପିଲାମାନେ? ଆଚ୍ଛା, ତ କ୍ୱେଶ୍ଚନ୍ ତାହେଲେ କେମିତିକା ଆସିବ ଦେଖ ପିଲାମାନେ, ଏଗୁଡ଼ା ତ ଆମେ ଦେଖିଲେ ଭ୍ୟାଲୁ ପକେଇକି ଆମେ କିଛି ଗୋଟେ ବାହାର କରିବା, କିନ୍ତୁ କିଏ ଜାଗାରେ ପକେଇବା? ଯେମିତି ମୁଁ ତୁମକୁ କହିଲି ପିଲାମାନେ, ତୁମର ଅଭେଦ ତ୍ରିକୋଣମିତିକ ଅଭେଦ ଏତିକି ନାହିଁ, ଆହୁରି ଅନେକ ଅଛି, ମାନେ ଆମେ କରି ବି ପାରିବା, ତିଆରି କରି ବି ପାରିବା, କିନ୍ତୁ ଇକ୍ୱାଲ୍ ଟୁ ହେବା ଦରକାର କ'ଣ ପିଲାମାନେ? ସମାନ। କେତେ ହେବା ଦରକାର? 1। ନୁହେଁ କି ଆମେ ମନ ଇଚ୍ଛା କିଛି କରିଦେବା ପିଲାମାନେ, ତାର କିଛି ଗୋଟେ ଅଛି ପ୍ରୁଫ୍ କରିକି। ଯେମିତି ଆମେ ତୁମର ଏଇଟା କ'ଣ ଖାଲି ଖାଲିଟା ଲେଖିଦେଇଛେ କି ପିଲାମାନେ? ଏଇଟା ଆମେ ଗୋଟେ ପ୍ରୁଫ୍ କରିକି ତୁମର ଏଇଟା ବାହାର କରିଛେ ନା, ହଁ କି ନାହିଁ? ତାର ସତ୍ୟତା ଅଛି ବୋଲିକା ସିନା ଆମେ ତାକୁ ଲେଖୁଛେ, ବୁଝିପାରୁଛ କି ନାହିଁ? ତ ସେମିତି ତୁମେ ମନ ଇଚ୍ଛା ଯାହାକୁ ପାରିବ ଲେଖିପାରିବନି, ସେମିତି କିଏ ଲେଖିବନି, ବୁଝିପାରିଲ କି ନାହିଁ? ତ ସେଇ ଯେଉଁ ତୁମର ଅଛି ମାନେ ପ୍ରୁଫ୍ କରିବା ପାଇଁ ଦେବ, ସେଇ ଜାଗାରେ ତୁମର ଏଇଗୁଡ଼ାକର ସବୁ ଭ୍ୟାଲୁ ପକାଇବା ପାଇଁ ଆମକୁ ପଡ଼ିବ, ଯେଉଁଟା ଆମେ ତୁମର ଆଗକୁ ଧୀରେ ଧୀରେ ଆଲୋଚନା କରିବା, ଠିକ୍ ଅଛି? ତ ପିଲାମାନେ, ତ ସେଇଭଳିଆ ସବୁ ମାନେ ଦେଖ ଏଇଠି ତୁମର ଏଇ ଜାଗାରେ ତୁମର ଦେଖ ଏଇ ଫର୍ମୁଲାଟାକୁ ଟିକେ ଦେଖ ପିଲାମାନେ, ମୁଁ ଏଇଟାକୁ ଲେଖୁଛି ତୁମର sec square theta minus tan square theta is equal to 1। ତୁମେ ଏଠି କ'ଣ ଦେଖିତେ ପାଉଛ କୁହ ପିଲାମାନେ? ତୁମର ଏଠି ସମାନ ମଝିରେ ଅଛି, ସମାନ ଏଇ ଦୁଇଟା ଟର୍ମ ଏଇ ଦୁଇ ସାଇଡ଼କୁ ତୁମର ଦୁଇଟା ଭାଗରେ ପରିଣତ କରୁଛ, ଗୋଟେ ଏଇଟା ଭାଗ ପିଲାମାନେ, ଗୋଟେ ଏଇଟା ଭାଗ, ହଁ କି ନାହିଁ? ତୁମେ ୟାକୁ ଏପଟଟାକୁ କ'ଣ କରେ ପ୍ରୁଫ୍ କଲାବେଳେ ମନେ ପଡ଼ୁଛି କି ନାହିଁ? ଆମେ କ'ଣ କରେ LHS RHS ନିଏ, ମାନେ କ'ଣ left hand side right hand side ନିଏ, ହଁ କି ନାହିଁ? ତ ଇଏ ହେଉଛି ତୁମର କେଉଁ ସାଇଡ଼୍ ରହିଲା ତାର ୟାର, ଇଏ ହେଉଛି ତୁମର ଦେଖ ସମାନ ଏପଟେ ହେଲା ତୁମର ଡାହାଣ ପାର୍ଶ୍ୱ, ତାହେଲେ ୟାକୁ ଆମେ ଲେଖିପାରିବା ତୁମର ଡାହାଣ ପାର୍ଶ୍ୱ, ହଁ କି ନାହିଁ କୁହ? ଆଚ୍ଛା, ତ ଇଏ ହେଲା ତୁମର କ'ଣ ପିଲାମାନେ ନା ବାମ ପାର୍ଶ୍ୱ। ଆଚ୍ଛା, ତ କଥା ହେଲା କ'ଣ ନା ୟାକୁ ଆମେ ଇଂରାଜୀରେ ତୁମର LHS ଲେଖିପାରିବା, ୟାକୁ ତୁମର RHS ବୋଲି ମଧ୍ୟ ଲେଖିପାରିବା, ବୁଝିପାରୁଛ କି ନାହିଁ? ତ କ'ଣ ହେଲା ପିଲାମାନେ ନା ଏଇଟା କହୁଛି କ'ଣ ପାଇଁ ମୁଁ ତୁମମାନଙ୍କୁ ନା ଯେତେବେଳେ ବି ତୁମର ଏଇ ଯେଉଁ ଯେମିତି ଏଇଟା ହେଲା ତୁମର ଗୋଟେ ଟ୍ରିଗୋନୋମେଟ୍ରିକାଲ ଆଇଡେଣ୍ଟିଟି, ସେମିତି ଯେତେବେଳେ ତୁମକୁ କହିଲି ମୁଁ ଆଉ ବି ବହୁତ କିଛି ହେଇପାରିବ, ତୁମକୁ କ'ଣ କରିବ ପିଲାମାନେ, ସେ ଗୋଟେ ଟ୍ରିଗୋନୋମେଟ୍ରିକାଲ ଆଇଡେଣ୍ଟିଟି ଦେଇଦେବ, ତାପରେ ତୁମକୁ କହିବ ଯେ ୟାକୁ ପ୍ରୁଫ୍ କର, ବୁଝିପାରିଲ କି ନାହିଁ? ତ ସେତେବେଳେ ପ୍ରୁଫ୍ କରିବା ପାଇଁ ହେଲା ତୁମକୁ କ'ଣ କରିବା ପାଇଁ ପଡ଼ିବ ନା ଗୋଟେ ସାଇଡ଼କୁ LHS ନେଇତେ ପଡ଼ିବ ଆଉ ଗୋଟେ ସାଇଡ଼କୁ RHS ନେଇତେ ପଡ଼ିବ, ବୁଝିପାରିଲ କି ନାହିଁ? ତ ଏଠି ତୁମ ପାଖରେ ଦୁଇଟା ଅପସନ୍ ରହୁଛି, ହୁଏତ ତୁମେ LHS ରୁ RHS କୁ ଯାଅ, କ'ଣ LHS ରୁ RHS କୁ ଯାଇକି ଦେଖିଦିଅ ଯେ ଦୁଇଟାକ ସମାନ ଅଛି, କିମ୍ବା RHS ରୁ LHS କୁ ଆସିକି ଦେଖେଇଦିଅ, କିନ୍ତୁ ସବୁଠୁ ସୁଇଟେବଲ୍ ହେବ LHS ରୁ RHS କୁ ଯିବା ପାଇଁ। ମାନେ ତୁମେ ଏଇଟାକୁ ଏମିତି ବାହାର କରିବ ଯେମିତି ତୁମର ରେଜଲ୍ଟ ବାହାରିଯିବ କେତେ ନା 1, ବୁଝିପାରିଲ କି ନାହିଁ? LHS ନେବ RHS ନେବ, ଠିକ୍ ଅଛି। ତ ଏଗୁଡ଼ାକୁ ଆମେ ପ୍ରୁଫ୍ କରି କରି ଗୋଟେ ଗୋଟେ ଦେଖିବା ଏହାର ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି। ତ ପିଲାମାନେ ଏତିକି ମନେ ରଖିବ, ଯେନ୍ତା ଗୋଟେ କଥା ଆମେ ନୂଆ ଶିଖିଲେ କ'ଣ ନା ଥିଟା ପରିବର୍ତ୍ତେ ତୁମର ଆମେ ଆଲଫା ବିଟା ଗାମା କିଛି ବ୍ୟବହାର କରିପାରିବା। ଯେତେବେଳେ ଏମିତି ପ୍ରୁଫ୍ ପଚାରିବ ଗୋଟେ ସାଇଡ଼କୁ ଆମକୁ LHS ନେଇତେ ପଡ଼ିବ, ଗୋଟେ ସାଇଡ଼କୁ ଆମକୁ RHS ନେଇତେ ପଡ଼ିବ। ତୁମ ପାଖରେ ସଲ୍ୟୁସନ୍ ବାହାର କରିବା ପାଇଁ ଦୁଇଟା ଅପସନ୍, ହୁଏତ ତୁମେ ଏପଟୁ LHS ରୁ RHS କୁ ଯାଅ କିମ୍ବା RHS ରୁ LHS କୁ ଯାଅ। ଏଇଟା କ'ଣ କୁହାଯାଉଛି ତୁମେ ଏଇଟା ଗୋଟେ କ୍ୱେଶ୍ଚନ୍ କଲେ ହିଁ ବୁଝିପାରିବ, ବୁଝିପାରିଲ କି ନାହିଁ? ତ ପିଲାମାନେ ଏତିକି ଲିଭେଇଲି ଲେଖିଦେଇଛି ସମସ୍ତେ। ତ ପିଲାମାନେ ଆଗକୁ ଯେଉଁ ଆମେ ତୁମର ପ୍ରୋବ୍ଲେମ୍ କରିବା ପାଇଁ ଯାଉଛେ, ମାନେ ତୁମର ଯେଉଁ ପ୍ରଶ୍ନ ଉତ୍ତର କରିବା ପାଇଁ ଯାଉଛେ, ସେଠି କିଛି ତୁମର ଫର୍ମୁଲାର ବ୍ୟବହାର ହେବ, ବୁଝିପାରିଲ କି ନାହିଁ? ଯେଉଁଟା ତୁମେ ତୁମର ଅଷ୍ଟମ ଶ୍ରେଣୀରେ ପଢ଼ିଛ, ନବମ ଶ୍ରେଣୀର ବୀଜଗଣିତରେ ମଧ୍ୟ ଅଛି। ଆମେ ସେ ବିଷୟଟା ପଢ଼ା ଷ୍ଟାର୍ଟ ହେଇନି, ବାକି ଯେଉଁମାନେ ପଢ଼ିଥିବ ସେମାନେ ଅଲରେଡ଼ି ଜାଣିଥିବ, ବୁଝିପାରିଲ କି ନାହିଁ? ଯେଉଁମାନେ ବି ନ ଜାଣିଛ ପିଲାମାନେ, ମାନେ ଖାଲି କହୁଛି ଫର୍ମୁଲାଟାକୁ ଟିକେ ମନେ ରଖିବା ପାଇଁ ଚେଷ୍ଟା କର, କେମିତିକା ହେଲା, କ'ଣ କଥା, କ'ଣ ପ୍ରୁଫ୍, ନିଜେ କେମିତିଆ ବାହାର କରିପାରିବ, ସେଗୁଡ଼ା ସବୁ ଆମେ ତୁମର ବୀଜଗଣିତରେ ପଢ଼ିବା, ବୁଝିପାରିଲ କି ନାହିଁ ପିଲାମାନେ? ଠିକ୍ ଅଛି। ତ ପିଲାମାନେ ଫାର୍ଷ୍ଟ କଥା ହେଲା, ସମସ୍ତେ ଥରେ ନା ଥରେ ଯଦି ମାନେ କ'ଣ ରେ ପାଠ ପଢ଼ିବା ପାଇଁ ଯାଉଥିବ ଟିକେ ବିଦ୍ୟାଳୟକୁ, କିମ୍ବା ଟିକେ ବହି ବି ଯଦି ଖୋଲୁଥିବ ପିଲାମାନେ, ତାହେଲେ ତୁମେ ଏଇ ଫର୍ମୁଲାଟାକୁ ନିହାତି ଭାବରେ ଶୁଣିଥିବ। କ'ଣ ରେ ନା ତୁମର ନମ୍ବର 1 ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। କେତେ ଜଣ ଶୁଣିଛ କହିଲ, ଆଉ କେତେ ଜଣ ନ ଶୁଣିଛ ମୋତେ କୁହ ପିଲାମାନେ, ବୁଝିପାରିଲ କି ନାହିଁ? ତ ଯେଉଁମାନେ ନ ଶୁଣିଛ ତ ବୋଧେ ସେମାନେ କ'ଣ ପାଠ ସହିତ ତାଙ୍କର କିଛି ଲିଙ୍କ ନାହିଁ, ମାନେ ପାଠ ଗୋଟେ ଜାଗାର ସେମାନେ ଗୋଟେ ଜାଗାର, ବୁଝିପାରୁଛ କି ନାହିଁ? କାରଣ ମ୍ୟାଥକୁ ଯେ ପସନ୍ଦ କର କି ନ କର ପିଲାମାନେ, କିନ୍ତୁ ଥରେ ନା ଥରେ ନିହାତି ଏହି ଫର୍ମୁଲାଟା ତୁମର ଶୁଣିତେ ପାଇଥିବ ହିଁ ପାଇଥିବ, ଯେହେତୁ ତୁମେ ଅଷ୍ଟମ ଶ୍ରେଣୀ ପଢ଼ିକି ଆସିଛ।
ତ ପିଲାମାନେ, ୟାର ଫର୍ମୁଲା କ'ଣ ଖାଲି ମନେ ରଖ। ୟାର ପ୍ରୁଫ୍ ଆମେ ସବୁ ତୁମର ବୀଜଗଣିତରେ ପଢ଼ିବା, ଏଠି ମୁଁ କହୁନାହିଁ। ଠିକ୍ ଅଛି? କ'ଣ ୟାର ଫର୍ମୁଲା ନା ତୁମର a square plus b square plus 2ab। ଗୋଟେ ନୂଆ ଲେଖା ବି ଶିଖିବା ଆଜି, ଠିକ୍ ଅଛି? ଦୁଇ ନମ୍ବର କ'ଣ ପିଲାମାନେ? ବା ତୁମେ ୟାକୁ ଏମିତି ବି ଲେଖିପାର ତୁମର a square plus 2ab plus b square। କିଛି କଥା ନାହିଁ ପିଲାମାନେ, ଯୋଗ ପ୍ରକ୍ରିୟା ଅଛି। ତୁମେ ଆଗେ ମାନେ କ'ଣ ପିଲାମାନେ, ତୁମେ ମନେକର 1 ଯୁକ୍ତ 3 ଯୁକ୍ତ 4 ଅଛି। ଆରେ ଭାଇ, ତମେ ଆଗେ ଏଠି 1 ଯୁକ୍ତ 3କୁ ଆଗେ କର କି 3 ଯୁକ୍ତ 4 କି କର, ତାପରେ 1 କର, କିଛି ଅସୁବିଧା ନାହିଁ, ରେଜଲ୍ଟ ସବୁବେଳେ ତୁମର ସମାନ ବାହାରିବ, ହଁ କି ନାହିଁ ରେ? ଆଚ୍ଛା, ତ ଦେଖ, ତାହେଲେ ଏଇ ଦୁଇଟା କଥା ସମାନ, କେହି ବି ସେମିତି ଭାବିବନି ଯେ ଅଲଗା ଅଲଗା, ଠିକ୍ ଅଛି? ତାପରେ ଆସିଲା ତୁମର କ'ଣ ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଠିକ୍ ଅଛି? ତ ଏହା ମାନେ ବର୍ତ୍ତମାନ କିସ, ୟା ଫର୍ମୁଲା କ'ଣ ନା କେବଳ ଗୋଟେ ଜାଗାରେ ମାଇନସ୍ ହେଇଯିବ, କୋଉଠିରେ ତୁମର ଏଇ ମାଇନସ୍ ଟୁ ଏ ହେଇଯିବ, ଆଉ ସବୁ ସେମ୍ ଅଛି। ମାନେ a square plus b square minus 2ab, ବା ତୁମେ ୟାକୁ ଏମିତି ଲେଖିପାରିବ a square minus 2ab plus b square। ବୁଝିପାରିଲ କି ନାହିଁ କୁହ ପିଲାମାନେ? ଠିକ୍ ଅଛି, ଜାଣିପାରିଲ ଏ ଦୁଇଟା ଫର୍ମୁଲା। ଆଚ୍ଛା ପିଲାମାନେ, ବହିରେ ଯେମିତି ତୁମେ ଟିକେ ମଡ଼ିଫାଇ କରିକି ଲେଖିଛେ, ଆମେ ଟିକେ ସେମିତି ଲେଖିବା। କିଛି ଜଣ ପିଲାମାନେ ସେଟାକୁ ବୁଝିପାରୁନଥିବେ, ଠିକ୍ ଅଛି? ତ କେମିତି ବୁଝିବ ଦେଖ। ଆଚ୍ଛା ପିଲାମାନେ ଦେଖ, ଦୁଇଟା ଯାକ ଫର୍ମୁଲାରେ ତୁମର ସେମ୍ ସେମ୍ ଅଛି, ହଁ କି ନାହିଁ? କେବଳ ଚେଞ୍ଜ କେଉଁଠିରେ? ଏଇ ଜାଗାରେ, ମାନେ ପ୍ଲସ୍ ଥିଲେ ଏଇ ଜାଗାରେ ତ ପ୍ଲସ୍ ରହିଲା, ମାଇନସ୍ ଥିବ ଯଦି ଦେଖ ପିଲାମାନେ, କେବଳ ଏଇ ଜାଗାରେ ହିଁ ମାଇନସ୍ ହେଉଛି, ଓକେ ନାହିଁ? ତ ଏଇ ଦୁଇଟା ଫର୍ମୁଲାକୁ ମୁଁ କମ୍ବାଇନ୍ କରିକି ଗୋଟେ ଫର୍ମୁଲାରେ ଯଦି ଲେଖିବା ପାଇଁ ଚାହିଁବି, ତାହେଲେ କ'ଣ ହେବ କୁହ ନା ପିଲାମାନେ? ଆଉ କେମିତି ଲେଖିବି ମୁଁ କୁହ? ଏ ପ୍ଲସ୍ ମାଇନସ୍ ବି ର ସ୍କୋୟାର। ଦେଖ କ'ଣ ଲେଖିଲି ମୁଁ, ଏ ପ୍ଲସ୍ ମାଇନସ୍ ବି ର ସ୍କୋୟାର। ମାନେ ଏକୁ ଯଦି ଆମେ ବେଳେ ପ୍ଲସ୍ ନେବା କିସ ହେବ, ଯଦି ମାଇନସ୍ ନେବା କେତେ ହେବ? ଏ ସେଥିପାଇଁ ପ୍ଲସ୍ ମାଇନସ୍ ଲେଖିଦେଲେ, ମାନେ ଦୁଇଟା ଫର୍ମୁଲାକୁ ଗୋଟେ ଫର୍ମୁଲା ଲେଖିଦେଲେ। ଟିକେ ନୂଆ କଥା ଶିଖ ପିଲାମାନେ, ଆଉ ଶିଖିବ କେଦିନ, ହଁ କି ନାହିଁ? ଆଚ୍ଛା, ତ ଦେଖ ୟାକୁ କେମିତି ଲେଖିପାରିବା ଆମେ ନା ୟାକୁ ତୁମର ଏମିତି ଲେଖିପାରିବା ପିଲାମାନେ। ଦେଖ, ଭାବି ନେବା କି ଆଗେ ଏଠି ମାଇନସ୍ ନାହିଁ, ତାମାନେ ଏ ପ୍ଲସ୍ ବି ଅଛି, ତାହେଲେ କ'ଣ ହେଇଯିବ କୁହ? ତୁମର a square plus 2ab plus b square, ହଁ କି ନାହିଁ କୁହ? ତାପରେ ଭାବି ନେବା କି ମାଇନସ୍ ଅଛି, ମାଇନସ୍ ଥିଲେ କ'ଣ ହୁଏ କୁହ ପିଲାମାନେ? କେବଳ ଏଇ ଜାଗାରେ ମାଇନସ୍ ହେବ, ଆଉ ସବୁ ତ ପ୍ଲସ୍ ରହିବ, ତାହେଲେ ଆଉ ସବୁ ପ୍ଲସ୍ ରହୁ, ଏଇ ଜାଗାରେ ତଳେ ଲେଖିଦେବ ତୁମର ମାଇନସ୍। ବୁଝିପାରିଲ କି ନାହିଁ? ଆଉ ତ ସବୁ ଜାଗାରେ ସେମ୍ ରହିବ। ତାହେଲେ ଏଇ ଫର୍ମୁଲା ଏଇଟା ତୁମର ଏମିତିକା ହେଇପାରିବ କି ନାହିଁ ମୋତେ ଏବେ କୁହ। ଦେଖ, ଦୁଇଟା ଯାକ ଫର୍ମୁଲାକୁ ଆମେ ଗୋଟେ ଲେଖିଦେଲେ, ମାନେ ମନେ ରଖିବା ପାଇଁ, ମାନେ ଏତେ ନ ଲେଖିକି ଗୋଟେ ଲାଇନରେ ଲେଖିଦେବା। ସମସ୍ତେ ତ ସ୍ମାର୍ଟ ୱାର୍କ କରୁଥିବ କି ନାହିଁ? ତ ଗୋଟେ ଜିନିଷ କେମିତି ଟ୍ରିକିଲି ମନେ ରଖିବା, କେମିତି ସର୍ଟକଟ୍ରେ ଲେଖିଦେବା, ଯେମିତି ମନେ ରହିଯିବ କି ନାହିଁ? ତ ସେଇଭଳିଆ ଯଦି ମାନେ ୟାର ଲେଖିବା ମାନେ କିସ, ଯଦି ପ୍ଲସ୍ ନେବା ତାହେଲେ ଉପରେ ପ୍ଲସ୍ ଅଛି, ମାନେ ମାଇନସ୍ କଥା ଭୁଲିଯିବ। ଯଦି ମାଇନସ୍ ନେଉଛ ତାହେଲେ ଉପରେ ପ୍ଲସ୍ କଥା ଭୁଲିଯିବ, ଏଠି ଉପରେ ପ୍ଲସ୍ କଥା ଭୁଲିଯିବ, ଆଉ ସବୁ ଯେମିତି ଅଛି ସେମିତିକା ନେଇ ନେବ। ବୁଝିପାରିଲ କି ନାହିଁ କୁହ? ଏବେ ପ୍ରୋସିଡ୍ କରିବା ନେକ୍ସଟ ଫର୍ମୁଲାକୁ। ତ ପିଲାମାନେ ୟାକୁ ଲିଭେଇଲି। ଆଚ୍ଛା, ତ ଏଇ ଫର୍ମୁଲା ତୁମର ଆକୁ ଦରକାର ଆସିବ, ବୁଝିପାରିଲ କି ନାହିଁ? ଆମେ ଯେଉଁ ପ୍ରୁଭ୍ କରିବା, ହଁ କି ନାହିଁ? ଆଚ୍ଛା, ତ ଯେମିତି ତୁମର କ୍ଲାସ୍ 8ର ମନେ ପଡ଼ୁଥିବ ପିଲାମାନେ, ଗୋଟେ କ୍ୱେଶ୍ଚନ୍ ଏଠି କରିକି ଦେଖେଇ ଦେଉଛି। ଦେଖ, ମନେକର ତୁମକୁ ଗୋଟେ କ୍ୱେଶ୍ଚନ୍ ଦେଇଛି ଯେ a square plus 2a plus 1କୁ ସେ କ'ଣ କହିଛି ମନେ କରିବାକୁ, ତୁମକୁ ସେ ପୂର୍ଣ୍ଣ ବର୍ଗରେ ପରିଣତ କରିବା ପାଇଁ କହୁଛି, ମାନେ ବର୍ଗ ଆକାର ଲେଖିବା ପାଇଁ କହୁଛି, ମାନେ ସ୍କୋୟାର ବାଟେ ଲେଖିବା ପାଇଁ କହୁଛି। ତ ୟାକୁ କେମିତି ତୁମେ ଭାଙ୍ଗୁଥିଲ ପିଲାମାନେ? କ୍ଲାସ୍ 8ରେ ଥିଲା ଏଇଟା। ତାକୁ ଆମେ ଏମିତିକା ଭାଙ୍ଗୁଥିଲେ, ଏ ର square plus 2 into a into b। ଆମେ 2a ଲେଖା ହେଇଛି, ତା ମାନେ 2a ର କେତେ ଗୁଣିଲେ ସେଇ 2a ରହିବ ଆଉ ବି ବି ରହିବ। କ'ଣ ରେ ପିଲାମାନେ? 1 ପ୍ଲସ୍ ଇଏ ତୁମର 1ର ସ୍କୋୟାର ଲେଖିପାରିବା। ତାହେଲେ ଏଇଟା ତୁମର କାହାର ଫର୍ମୁଲା ନା ଏ ପ୍ଲସ୍ 1ର ହୋଲ୍ ସ୍କୋୟାର। ଏମିତି କିଛି ପଢ଼ିକି ଆସିଛ କି ନାହିଁ? ତ ଏଇଭଳିଆ ଆମେ ଆକୁ ତୁମର ଭାଙ୍ଗି ଭାଙ୍ଗିକା ଯିବା, ବ୍ୟସ୍ତ ହୁଅନି। ତ ପିଲାମାନେ, ଏଇଟା ତୁମକୁ ଖାଲି ଦେଖାଉଥିଲି। ଏବେ ନେକ୍ସଟ ଫର୍ମୁଲା କ'ଣ ଲେଖିବା? ତ ଦେଖ, ନେକ୍ସଟ ଫର୍ମୁଲା ତୁମର କ'ଣ ହେବ ନା ଏ ପ୍ଲସ୍ ବି ର ତ ସ୍କୋୟାର ଦେଖିଲ, ଏବେ ଦେଖିବା କ'ଣ ତୁମର କ୍ୟୁ, ଏ ପ୍ଲସ୍ ବି ର ହୋଲ୍ କ୍ୟୁ। ତ ୟାକୁ ତୁମର ଡାଇରେକ୍ଟ ଏମିତିଆ ଲେଖିପାରିବ, a cube plus b cube plus 3ab into a plus b। ଏଇ ଫର୍ମୁଲାଟାକୁ ମନେ ରଖ ପିଲାମାନେ। ଆଉ ଗୋଟେ ଯେଉଁ ତୁମର ଫର୍ମୁଲା ଅଛି, ସେଠି ତୁମେ ଏଠି ନିଜେ ତିଆରି କରିପାରିବ। କେମିତିକା ନା ଏଇଟା ଯେଉଁ ଲେଖା ହେଇଛି ତୁମର କମନ୍ ନେଇକି, ତ ୟାକୁ ଆମେ ଏମିତିଆ ଲେଖିପାରିବା କି ନାହିଁ କୁହ? ତୁମର a cube plus b cube plus ଇଏ ବେଳେ ଯାଇକି ତୁମର ଏ ସହିତ ଗୁଣିବ, ତାପରେ ବେଳେ ଯାଇକି ତୁମର ବି ସହିତ ଗୁଣିବ କି ନାହିଁ କୁହ? ତାହେଲେ ଇଏ ୟା ସହିତ ଗୁଣିଲେ କେତେ ହେଇଯିବ ନା ତୁମର 3a square ବି ହେଇଯିବ। ବେଳେ ଇଏ ୟା ସାଙ୍ଗରେ ଗୁଣିଲେ କ'ଣ ହେଇଯିବ ନା ତୁମର 3ab square ହେଇଯିବ, ପ୍ଲସ୍ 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 ହେଲା। ବୁଝିପାରିଲ କି ନାହିଁ କୁହ? କାହାର ଡାଉଟ୍ ଅଛି ପିଲାମାନେ, ଏ ଫର୍ମୁଲା ହେଇପାରିବ। ତ ଏବେ ଦେଖିବା ତୁମର ଏ ମାଇନସ୍ ବି ର ହୋଲ୍ କ୍ୟୁ କ'ଣ ହେବ, ଠିକ୍ ଅଛି? ତ ଏଇଟା କ'ଣ ହେବ କୁହ ପିଲାମାନେ? ତୁମର ନା ସବୁଟା ମାଇନସ୍ ହେଇଯିବ। କ'ଣ ପିଲାମାନେ? ସବୁ ଜାଗାରେ ତୁମର ଯେ ପ୍ଲସ୍ ଯେ ଜାଗାରେ ଲେଖା ହେଇଛି ସବୁ ମାଇନସ୍ ବସେଇଦେବ। ବୁଝିପାରିଲ କି ନାହିଁ? ପ୍ରଥମ ଫର୍ମୁଲା କଥା କହୁଛି, ସେକେଣ୍ଡ ଫର୍ମୁଲା କଥା ନୁହେଁ। ପ୍ରଥମ ଫର୍ମୁଲାରେ ଯେଉଁ ଜାଗାରେ ବି ପ୍ଲସ୍ ଦେଖୁଛ ସେ ଜାଗାରେ ମାଇନସ୍ ବସେଇଦେବ। ବୁଝିପାରିଲ କି ନାହିଁ? ତାହେଲେ a cube minus b cube, ଏଠି ପ୍ଲସ୍ ଅଛି ମାଇନସ୍ ବସିଲା, 3ab ତାପରେ ଏଠି ଦେଖ ତୁମର ଏ ମାଇନସ୍ ବି ଅଛି। ବୁଝିପାରିଲ କି ନାହିଁ? ଏଇଟା ହେଉଛି ମେନ୍ ଫର୍ମୁଲା, କିନ୍ତୁ ଏଇଠି ଚେଞ୍ଜ ହେଇଯିବ, ଏଠି ବସେଇବନି ପ୍ଲସ୍ ଜାଗାରେ ମାଇନସ୍। ବୁଝିପାରିଲ କି ନାହିଁ? ତାହେଲେ ଏଇଟା କ'ଣ ହେବ ଦେଖ ନା, ୟାକୁ ଆମେ ତୁମର ଏମିତିକା ଲେଖିପାରିବା, ଏବେ ଗୁଣିକି ବି ଲେଖିପାରିବା a cube minus b cube minus ଇଏ ୟା ସହିତ ଗୁଣିଲେ କ'ଣ ଦେଖ, ଇଏ ହେଲା ମାଇନସ୍, ଇଏ ଅଛି plus, plus minus minus three a square b। ତାହେଲେ ଦେଖ ମାଇନସ୍ ମାଇନସ୍ ହେଲା ପ୍ଲସ୍, ଏ କେତେ ହେଇଯିବ ଥ୍ରୀ, ବିଟା କେବଳ ଗୁଣିଯିବ, ଏ ତ ଏମିତି ଅଛି, ତାହେଲେ three a b square, okay ନାଇଁ? ୟା ମାନେ ଏଠି କ'ଣ କିରେ three a b into a, three a b into b ମାନେ ଯେଉଁ ହେଉଛି ଦେଖ ଏ ଏ ଦୁଇଥର ଗୁଣିଲା, ତାହେଲେ ଏଇଟା ହେଇଯିବ ତୁମର ଥ୍ରୀ ଏ ସ୍କୋୟାର ବି, ଇଏ କ'ଣ ହେଇଯିବ ତୁମର ବି ବି ଦୁଇଥର ଗୁଣିଲା, ତାହେଲେ ଆକୁ ଆମେ ଲେଖିପାରିବା ଥ୍ରୀ ଏ ବି ସ୍କୋୟାର। ଏଇଟା ସବୁ ଆମେ ଆକୁ ଭଲସେ ପଢ଼ିବା, ବୁଝିପାରିଲ କି ନାହିଁ? ତାହେଲେ ମନେ ରହିଲା ପିଲାମାନେ ଏତିକି କଥା, ହଁ କି ନାହିଁ କୁହ? ଆଚ୍ଛା, ତାପରେ ଆଉ ଗୋଟେ ଫର୍ମୁଲା ଦେଖିବା, ତାପରେ ଆଜିର ଭିଡ଼ିଓକୁ ଏଣ୍ଡ କରିବା। ଏଇଟା ସବୁ କାଲି ମାନେ କ'ଣ ନେକ୍ସଟ କ୍ଲାସ୍କୁ ପିଲାମାନେ ମନେ ରଖିଥିବ, ଦରକାର ଆସିବ, ବୁଝିପାରିଲ କି ନାହିଁ? ତ ଲିଭେଇଲି ପିଲାମାନେ, କାରଣ ଏଇ ଫର୍ମୁଲା ଗୁଡ଼ା ତୁମକୁ ଆମେ ନେଇକି ଆମେ ତୁମର ସରଳ କରିବା ସେଗୁଡ଼ାକୁ, ମାନେ ତୁମର LHS RHSକୁ ପ୍ରୁଭ୍ କରିବା, ବୁଝିପାରୁଛ କି ନାହିଁ ରେ? ଆଚ୍ଛା, ତ ଆଉ ଗୋଟେ ଫର୍ମୁଲା ତୁମେ ପଢ଼ିଥିବ କ'ଣ ପିଲାମାନେ, ତୁମର a plus b into a minus b is equal to ତୁମର କ'ଣ ଏଠି ନା a square minus b square, ଠିକ୍ ଅଛି ନା? ବୁଝିପାରିଲନି କୁହ ପିଲାମାନେ? ଏଟାକୁ ଆମେ ଏମିତି ପ୍ରୁଭ୍ କରିପାରିବା। ଦେଖ ୟା ମାନେ କ'ଣ ରେ, ଏଟା ବେଳେ ୟା ସହିତ ଗୁଣିବ, ବେଳେ ୟା ସହିତ ଗୁଣିବ, ତାପରେ ଫେର ବିଟା ୟା ସହିତ ଗୁଣିବ, ତାପରେ ପୁଣି ୟା ସହିତ ଗୁଣିବ। ତାହେଲେ ଆମେ ଲେଖିପାରିବା ଏମିତି ତୁମର ଏ ର ଏ ଗୁଣିଲେ ଏ ସ୍କୋୟାର, ତାପରେ ଦେଖ ପିଲାମାନେ ମାଇନସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍, ତାପରେ ହେଲା ଏ ର ବି ଗୁଣିଲେ ଏ ବି ହେଇଯିବ, ତାପରେ ପ୍ଲସ୍ ତୁମର ବି ରେ ଏ ଗୁଣିଲେ ସେଇ ଏ ବି ହେଇଯିବ, ତାପରେ ଦେଖ ଏ ରେ ଏ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ଇଏ ହେଇଗଲା ତୁମର କ'ଣ ରେ ନା ତୁମର ଦେଖ ପିଲାମାନେ, ହଁ ବିଟା ବି ସହିତ ଗୁଣିଲା ପ୍ଲସ୍ ମାଇନସ୍ ମାଇନସ୍, ବିଟା ବି ସହିତ ଗୁଣିଲା ତୁମର ବି ସ୍କୋୟାର ହେଇଗଲା। ତାହେଲେ ଦେଖ ଏଠି plus a b minus a b same same ଅଛି, କଟିଗଲା, ତାହେଲେ ରହିଯିବ ତୁମର a square minus b square। ବୁଝିପାରିଲ କି ନାହିଁ ପିଲାମାନେ? ଭଲସେ ଦେଖିନିଅ। ତାହେଲେ ଏଇ ଫର୍ମୁଲାଟା ଗୋଟେ ମନେ ରଖିବ। କ'ଣ ମୁଁ ଆଉ ଗୋଟେ ଭଲସେ ଏଠି ଲେଖିଦେଉଛି ନା ତୁମର a plus b into a minus b is equal to ତୁମର a square minus b square, ଏ ଫର୍ମୁଲାଟା ବୁଝିପାରିଲ କି ନାହିଁ କୁହ ପିଲାମାନେ? ତାହେଲେ ଆଜିର ଭିଡ଼ିଓରେ ଏତିକି ପିଲାମାନେ, ସମସ୍ତେ ପଢ଼ାପଢ଼ି କରୁଥିବ, ଦେଖାବ ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି? ଆଉ ଭିଡ଼ିଓଟି କେମିତିକା ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ, ବୁଝିପାରିଲ କି ନାହିଁ? ତ ସମସ୍ତେ ପଢ଼ାପଢ଼ି କରୁଥିବ, ଦେଖାବ ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି?